ଦେଖିଲି ମୁଁ ଦୁଇଟି ଘାଇ ହେଇଛି, ଗୋଟେ ଘାଇ ଛାଡ଼ିକିରି ଆଉ ଟିକେ ଛାଡ଼ିକିରି ଆଉ ଗୋଟେ ଘାଇ ହେଇଛି। ଏବେ ସେ କୂଳବାସୀ ଲୋକଙ୍କ ସହିତ ବି କଥା ହେବି। ଆଉ ଘାଇର ଏବେ ଜଷ୍ଟ ବହ୍ଲା ଦିଆ ହେଇ ବନ୍ଦ ହେଉଛି। 6-7 ଦିନ ଭିତରେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି, ତୁରନ୍ତ ସେ ଘାଇର ମରାମତି ଆରମ୍ଭ ହେଇଯାଇଛି, ସମ୍ପୂର୍ଣ୍ଣ ହେବ ଏବଂ ଯାହା ରିଲିଫ, ରିହାବିଲିଟେସନ୍ ଏସବୁ କାମକୁ ଆହୁରି ତୀବ୍ର ଗତିରେ ଦେଖାଯିବ ରିଭ୍ୟୁ କଲା ପରେ। ଦେଖନ୍ତୁ, କାଣୀ ନଦୀ ପାଇଁ PSC committee କିଛି କଥା ଆପ୍ରୁଭ୍ କରିଛି, କିନ୍ତୁ ସବୁ ଏଇ କାମ କରିବାକୁ ତ ସମୟ ଲାଗିବ ପାଣିକୁ ତ। ତେଣୁ ମୁଁ ଭାବୁଛି କି କାଣୀ ନଦୀ ଉପରେ ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁ ଡିମାଣ୍ଡ ଅଛି ଲୋକଙ୍କର, ତା ଉପରେ PSCର ବି ମାନେ ଆପ୍ରୁଭାଲ୍ ମିଳିଯାଇଛି। ବହୁତ ଜଲ୍ଦି ଏସବୁ କାମ ଆରମ୍ଭ ହେବ। ଆମେ ଆଶା କରିବା କି ଆ ପରେ ବନ୍ୟା କାଣୀ ନଦୀରେ ଆସୁ ଆଉ ନ ଆସୁ ଆଉ ଲୋକଙ୍କୁ ହଇରାଣ ନ ହଉ। ମୁଁ ଜିଲ୍ଲାପାଳଙ୍କ ସହିତ ବା ଆମ ନେତୃତ୍ୱମାନେ, ବିଧାୟକମାନଙ୍କ ସହିତ କଥା ହେଇଛି କି ଯେଉଁଠି ଘାଇ ହେଇଛି, ଆମର ତୁରନ୍ତ ବେଗରେ ବହ୍ଲା ଦେଇକି ଏବେ ରିପେୟାର ଆରମ୍ଭ ହେଇଗଲାଣି। ଆମକୁ ଗୋଟେ ସପ୍ତାହ ଲାଗିବ ତାକୁ ପୁଣି ନର୍ମାଲାଇଜ୍ କରିବା ପାଇଁ। ବାକି ବର୍ଚଣାରେ ଯେମିତି ରିଲିଫର କଥା ମୁଁ ଲୋକଙ୍କଠୁ ପଚାରୁଥିଲି, ରିଲିଫ ରିହାବିଲିଟେସନରେ ଲୋକ ସନ୍ତୁଷ୍ଟ ଅଛନ୍ତି। ବାକି ଯେଉଁ ଚାଷ ଜମିର ନଷ୍ଟ ହେଇଛି, ଆଉ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମୁଁ ବି ଆସିଛି ଦେଖିବାକୁ, ଏହା ବି କହିଲି କିଛି ଭୟଭୀତ ହେବାର ନାହିଁ। ଯେଉଁଭଳି ନଷ୍ଟ ହେଇଛି, ବିପଦ ଆସିଛି, ଆମେ ସମସ୍ତେ ମିଶିକିରି ହିଁ ତାକୁ ସାମ୍ନା କରିବା ଆଉ ସରକାର ସବୁ ଦିଗରେ ପ୍ରସ୍ତୁତ ଅଛନ୍ତି ଲୋକଙ୍କୁ ସାହାଯ୍ୟ କରିବା। କିନ୍ତୁ ଆଗରୁ ହେଇନଥିଲା ବୋଲି ଏଭଳି ସିଚୁଏସନ୍ ଆମକୁ ସାମ୍ନା କରିବାକୁ ପଡ଼ିଲା। ଆମ ସରକାର ବେଳେ ଆମେ ଚେଷ୍ଟା କରିବୁ ଏ ବ୍ୟବସ୍ଥାକୁ ଆହୁରି ଦୃଢ଼ୀକରଣ କରିବୁ, ନଦୀବନ୍ଧର ବ୍ୟବସ୍ଥାକୁ, ଯେମିତି ଆଗକୁ ଲୋକ ହଇରାଣ ନ ହୁଅନ୍ତୁ।